ବାଲି ସୈରାତ ନିଲାମକୁ ବିରୋଧ କରି ତହସିଲଦାରଙ୍କ ନିକଟରେ ଗ୍ରାମବାସୀଙ୍କ ଫେରାଦ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ସାମ୍ନାର। ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରେ ବ୍ୟାପକ ମାତ୍ରାରେ ବାଲି ଚୋରାଚାଲାଣ ହୋଇଆସୁଛି। ଏହି ଚୋରାଚାଲାଣ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଅନେକ ବାଲି ସୈରାତ ନିଲାମ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଶିଖରପୁର ପଞ୍ଚାୟତ ଶିଖରପୁର ନିକଟରେ ଖାତା ନମ୍ବର 496 ଓ ପ୍ଲଟ୍ ନମ୍ବର 1900 ଏବଂ 1910ରେ ନିର୍ଦ୍ଦିଷ୍ଟ ବାଲି ସୌରାତକୁ ଦୀର୍ଘ ମିଆଦୀ ଲିଜ୍ ପାଇଁ 3088 ଚିଠି ମୂଳେ ବାଲି ସୌରାତ ନିଲାମ ପାଇଁ ନୋଟିସ୍ କରାଯାଇଛି। ତେବେ ଏହି ବାଲି ସୌରାତର 300 ମିଟର ପରିଧି ମଧ୍ୟରେ ସ୍କୁଲ, ପଞ୍ଚାୟତ ଅଫିସ, ଜନବସତି ମଧ୍ୟ ରହିଛି। କ୍ରମଶଃ ନଦୀ ଜନବସତି ଆଡ଼କୁ ଖାଇ ଖାଇ ଆସୁଥିବା ବେଳେ ଏବେ ଯଦି ବାଲି ଖନନ କରାଯାଏ, ତେବେ ନିଶ୍ଚିତ ରୂପେ ସୁବର୍ଣ୍ଣରେଖା ଗର୍ଭରେ ଶିଖରପୁର ଗ୍ରାମ ଲୀନ ହୋଇଯିବ। ନିଲାମ ହେବାକୁ ଥିବା ବାଲି ସୌରାତକୁ ବିରୋଧ କରି ଶିଖରପୁର ଗ୍ରାମବାସୀଙ୍କ ପକ୍ଷରୁ ଜଳେଶ୍ୱର ତହସିଲଦାର, ବାଲେଶ୍ୱର ଜିଲ୍ଲାପାଳ, ରାଜସ୍ୱ ମନ୍ତ୍ରୀଙ୍କୁ ଲିଖିତ ଦାବିପତ୍ର ଜଣାଇଛନ୍ତି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଲକ୍ଷ୍ମୀକାନ୍ତ ଗିରି, ଶିଖରପୁର ଗ୍ରାମ କମିଟିର ସଭାପତି। ତହସିଲରୁ ଆସିଛୁ ଆମେ। 2019 ମସିହା ନଭେମ୍ବର 27 ତାରିଖରେ ତହସିଲଦାରଙ୍କୁ ଭେଟିଥିଲୁ ଏବଂ ଆମ ବାଲି ଖାଦାନ ନିଲାମ ଫର୍ଦର ନ ଦିଆଯାଉ ବୋଲି ଆମେ ତାଙ୍କୁ ଗୋଟେ ରିମାଇଣ୍ଡର ଦେଇଥିଲୁ ଏବଂ ସେ ରିମାଇଣ୍ଡର କଲେକ୍ଟରକୁ ମଧ୍ୟ ଦେଇଥିଲୁ। ମାତ୍ର ଗତ 20 ତାରିଖରେ ପୁଣି ଗୋଟେ 3088 ନମ୍ବର ଚିଠି ମୂଳେ ଗୋଟେ ଟେଣ୍ଡର ବାହାରିଛି ଶିଖରପୁର ବାଲି ଖାଦାନ ଅକ୍ସନ୍ ପାଇଁ। ତେଣୁ ଆମେ ତାଙ୍କୁ ବିରୋଧ କରିବା ପାଇଁ ଆଜି ଆମର ଶିଖରପୁର ଗ୍ରାମବାସୀ ସମସ୍ତେ ଏଠାରେ ଉପସ୍ଥିତ ହେଇଛୁ ଯେ ଫାର୍ଦର ଆମ ଶିଖରପୁରରେ ବାଲି ଖାଦାନ ନ ହଉ। ବାଲି ଖାଦାନ ହେବା ଦ୍ୱାରା ଆମ ଭାଇଚାରା ନଷ୍ଟ ହେଉଛି, ମାନେ ଆମର କୂଳ ଖାଇଯାଉଛୁ ଏବଂ ପାଖରେ ବାଲି ଖାଦାନରୁ ଅଳ୍ପ ଦୂରରେ ଡିଷ୍ଟାନ୍ସ 300 ମିଟର ବ୍ୟାସାର୍ଦ୍ଧ ଭିତରେ ଆମର ସ୍କୁଲ, ଅଙ୍ଗନବାଡ଼ି ଏବଂ ପଞ୍ଚାୟତ ଅଫିସ୍ ଅଛି। ତେଣୁ ଆମେ ଚାହୁଁଛୁ ଯେ ଶିଖରପୁର ବାଲି ଖାଦାନଟା ଟୋଟାଲି ବନ୍ଦ କରାଯାଉ ଆଉ ଖାଦାନ ସେଠି ନ ହଉ। ଆରେ ବନ୍ଦ ନହେଲେ ଆଗାମୀ ଦିନରେ ଶିଖରପୁର ଗ୍ରାମବାସୀ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବେ।
ଆମେ ଆସିଛୁ ଶିଖରପୁର ଗ୍ରାମବାସୀ ହିସାବରେ। ବିଗତ 2019 ମସିହାରେ ଆମେ ତହସିଲଦାର, କଲେକ୍ଟର ଏବଂ ରେଭିନ୍ୟୁ ମିନିଷ୍ଟର ପର୍ଯ୍ୟନ୍ତ ଆମେ ଶିଖରପୁର ବାଲିଖଦାନକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ ଆମେ ଡିମାଣ୍ଡ କରିଥିଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଦିନ ବନ୍ଦ ଥିଲା। ସେ କହିଥିଲେ ତହସିଲଦାର, ସେତେବେଳେ ତହସିଲଦାର କହିଥିଲେ ଯେ ଏଇ ଟର୍ମଟି ସରିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶିଖରପୁରରେ ଟେଣ୍ଡର କରିବୁ ନାହିଁ। କିନ୍ତୁ ଗତ କିଛି ଦିନ ପୂର୍ବରୁ ନୋଟିଫିକେସନ୍, 20 ତାରିଖରେ ନୋଟିଫିକେସନ୍ କରିଛନ୍ତି ଶିଖରପୁର ବାଲିଖଦାନ ପୁଣି ଟେଣ୍ଡର ହେବା ପାଇଁ। ତେଣୁ ଆମେ ଆସିଛୁ ଯେ କିଭଳି ଭାବରେ ଶିଖରପୁର ବାଲିଖଦାନ ସବୁଦିନ ପାଇଁ ଟେଣ୍ଡର ବନ୍ଦ ରହିବ। ଏହାର କାରଣ ହେଉଛି, ଆମେ କାହିଁକି ବନ୍ଦ କରୁଛୁ ନା, ବର୍ତ୍ତମାନ ଶିଖରପୁରର ବାଲିଖଦାନ ହେବା ଦ୍ୱାରା ନଦୀ ତାର ଗତିପଥ ପରିବର୍ତ୍ତନ କରୁଛି। ଦୀର୍ଘ ବର୍ଷ ଧରି ଯେଉଁପଟେ ନଦୀ ଚାଲିଥିଲା, ଏପଟେ ଏବେ ଅନ୍ୟପଟେ ଦେଇ ନଦୀ ଗତି କରୁଛି ଏବଂ ଯେଉଁ ମାଇନିଂ ପ୍ଲାନ୍ ରହିଛି ତାକୁ ଉଲ୍ଲଂଘନ କରିକି ସେଠି ବାଲି ଖନନ କରାଯାଉଛି। ବହୁତ ଗଭୀର ହେଇଛି, ସେ ଗଭୀର କୌଣସି ପ୍ରକାର ପୂର୍ଣ୍ଣ ହେଇପାରୁନାହିଁ। ଦାବି ଆମର ହେଉଛି ଯେ ଆମେ ସବୁଦିନ ପାଇଁ ଶିଖରପୁର ବାଲି ଖାଦାନକୁ ବନ୍ଦ କରିବୁ ଆଉ ସେଠି ଆମର ପରିବେଶ ନଷ୍ଟ ହେଉଛି।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।